ତ ଆଜି ଆମେ ରିଭିଲ୍ କରିବା କ'ଣ? ଆଜି ଆମେ ଏମିତିଆ ଜାଗାରେ ଗୋଟେ ଆସି ପହଞ୍ଚୁ।
ଆରେ ମୁଁ ଭୂତ ନୁହଁ। ହଁ, ଚାଲ।
ଏଇଠି ଦେଖିପାରୁଥିବେ, ଏ ହେଲା ମଶାଣି। ମଶାଣିକୁ ଆଙ୍ଗୁଳି ଦେଖାନ୍ତିନି, କିନ୍ତୁ ମୁଁ ଦେଖେଇଦେଲି ଭୁଲରେ। ଯଦି କିଏ ଥିବେ ମୋ ପଛରେ ଆସିବେନି। ଆକ୍ଚୁଆଲି ଏଠି ଗୋଟେ ଭଲ ପ୍ରଥା ତ ନୁହଁ, ଅଛି ଗୋଟେ ଜିନିଷ ଯୋଉଟାକି ହେଲା ମାନେ ଏଠି ପୁରୁଷମାନଙ୍କୁ ପୋଡ଼ାଯାଏ। ତାପରେ ରିସେଣ୍ଟଲି ଗୋଟେ 24 ବର୍ଷର ଝିଅ ମେ ବି ଏଇ ପାଖାପାଖି ଗାଁର, ଯିଏକି କହିଲେ ଆମକୁ, ତାକୁ ପୋତା ଯାଇଥିଲା। ଲାଷ୍ଟକୁ ତାକୁ ଆଣି ପୋଡ଼ିବାକୁ ବାଧ୍ୟ ହେଲେ, କାହିଁକିନା ସେମିତି କିଛି ଇନସିଡେଣ୍ଟ ହେଇଥିଲା।
ସେ ଯୋଉ ଲାଷ୍ଟ ବାଲି ଯୋଉ ଏ ବାଲିଟି ସେ ବାଲିଟି ହିଁ ପୋତା ହୁଅନ୍ତି।
ହଁ, ଏ ଭାଇରେ
ଏବେ ରିସେଣ୍ଟ ଗୋଟେ ପୋତା ହେଇଛି, ଏ ମାସେ 2 ମାସ ତଳେ ହବ ଗୋଟେ ପୋତିଥିଲେ, ପୁଣି ତାକୁ ପୋଡ଼ି ଗୋଟେ ଝିଅଟେ ହଳଦୀ ମୁଭିରେ ଏକ୍ସପାୟାର୍ଡ କରିଥିଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ ଗୋଟେ, ଆଉ ମୋ ପଛରେ ଆଜି ସୂର୍ଯ୍ୟକାନ୍ତ ଭାଇ ଅଛନ୍ତି, ମାନେ ଆମ ଘର ପାଖରେ। ଭାବିଲ ସାଲେପୁରରୁ ସେ ଆସିଲେଣି। ତ ଆପଣମାନେ ତ ଜାଣିଥିବେ, ରାଜର ବ୍ଲଗ୍ ଦେଖିଥିବେ ପ୍ଲାନ୍ କ'ଣ ଅଛି। ଆମେ ଆଜି ଯାଉଛୁ ଗୋଟେ ହଣ୍ଟେଡ଼ ପ୍ଲେସ୍, ମାନେ ସେଟା ଆକ୍ଚୁଆଲି ଗୁଗଲରେ ତ ହଣ୍ଟେଡ଼ ନାହିଁ, ବଟ୍ ଗାଁ ମାନଙ୍କ ମନରେ, ଗାଁ ମାନଙ୍କ ଲୋକଙ୍କ ମନରେ ହଣ୍ଟେଡ଼ ଅଛି ସେ ଜାଗାଟା। ତ ସେଟାକୁ ଆଜି ରିଭିଲ୍ କରିବା। ତ ଚାଲ ଆମେ ଏବେ ବାହାରିବୁ। ସୂର୍ଯ୍ୟକାନ୍ତ ଭାଇ ଯାହା ହଉ କଷ୍ଟ କରିକି, ମାନେ ଏତିକି ଭଲ ପାଇବା ଅଛି ବୋଲି ଭାଇ ଭାଇ ପ୍ରତି ସିଏ ଆସିଛନ୍ତି ସାଲେପୁରରୁ। ଆମେ ମିଶିକି ଯିବୁ ନିଆଳି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଆଉ କାହିଁକି ଭିଡ଼ିଓଟାକୁ ଲଙ୍ଗ୍ କରିବା ଷ୍ଟାର୍ଟିଂ ଭିଡ଼ିଓକୁ। ଆଉ ଆପଣମାନଙ୍କ ଭଲ ପାଇବା ଢେର ସାରା ଅଛି, ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ। ଟିକେ ବ୍ଲଗ୍ ଲମ୍ବା ହେଇପାରେ, ଆ ପୂର୍ବ ବ୍ଲଗ୍ଟା ସର୍ଟ ଥିଲା, ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ଗଣେଶ ପୂଜା ଭସାଣି, ମାନେ ଗଣେଶ ଠାକୁର ପଳେଇଛନ୍ତି, ତ ଆଉଥରେ ଆମେ ମିସ୍ କରିବୁ ଗଣେଶଙ୍କୁ। ସିଏ ଆସିବେ ପୁଣି ଆଉଥରେ ସେତେବେଳେ ଆସିଲେ ପୁଣି ମଜା ନେବା। ତ ଚାଲ ଜଲ୍ଦି ଜଲ୍ଦି ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଭାଇ ନେଇକି ପଳେଇ ଆସିଛନ୍ତି କ'ଣ ତାଙ୍କର ବୁଲେଟ୍। ତ ଆଜି ଆମେ ଯିବା ବୁଲେଟ୍ରେ। ଆଉ ଗୋଟେ ଜିନିଷ ଭାଇମାନେ ମୁଁ କହୁଛି, ଆଜି ଯେଉଁ ବ୍ଲଗ୍ ହେବାର ଅଛି ଟିକେ ହଣ୍ଟେଡ଼ ହେବାର ଅଛି, ତ ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ଆପଣମାନେ କ'ଣ କହିଲେ ମୁଁ ଫେରିଲେ ଆପଣମାନଙ୍କର, ନହେଲେ ଭୂତମାନଙ୍କର। ତ ଚାଲ ଆମେ ଷ୍ଟାର୍ଟ କରିବା ଡାଇରେକ୍ଟ, ଆଉ ବାଟରେ କେଉଁଠି ଆପଣମାନଙ୍କୁ ବୋର୍ କରିବାନି। ବାଟରେ ଯାଇକି ଡାଇରେକ୍ଟ ନିଆଳିରେ ପହଞ୍ଚିବା। ଯଦି ବାଟରେ କିଛି ଇନସିଡେଣ୍ଟ ହେଲା ତାହେଲେ ଆପଣମାନଙ୍କୁ ତ ମୁଁ ସିଓର ଦେଖେଇବି ଭାଇମାନେ। ତ ସମୟ ଭାଇମାନେ 3:35, ଆଉ ମୁଁ ଆସିକି ଫାଇନାଲି ପହଞ୍ଚିଗଲି କେଉଁଠି, ଅଶୋକଙ୍କ ଘରେ, ମାନେ ରାଜଙ୍କ ମାମୁଁ ଘରେ। ଗାଡ଼ି କେଉଁଠି କ'ଣ ପିଟି ଦେଇଛି ନା କ'ଣ କହିଲା ସେ, କେଜାଣି କ'ଣ ହେଇଛି ମୁଁ ବି ଜାଣିନି। ଏଇନା ଦେଖିବା ଯଦି ପିଟି ଦେଇଥିବ। ନିଅ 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 ନିଅ। ତ ବାଟରେ ସେମିତି କିଛି ଇନସିଡେଣ୍ଟ ହେଲାନି, ତ ସେଥିପାଇଁ ମୁଁ ଆଉ ବାଟରେ କିଛି ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଲିନି। ତ ଆମର ଭାଇ ବି ଆସିକି ପହଞ୍ଚିଛନ୍ତି ପାରାଦ୍ୱୀପରେ, ଆପଣମାନେ ଭାଇଙ୍କୁ ଦେଖିଥିବେ। ମାନେ ଦେଖ ଆମର ଭାଇମାନେ ଏତିକି ବଣ୍ଡିଙ୍ଗ ସମ୍ପର୍କ, କିଏ ଆମକୁ ଖରାପ କହୁଥିବ କିଏ ଭଲ କହୁଥିବ ଆମେ ତ ଜାଣିନୁ, କିନ୍ତୁ ଏଇଭଳିଆ ଭାଇମାନଙ୍କର ସପୋର୍ଟ ରହିଲା ବେଳକୁ ଆମକୁ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ଲିଟରାଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଇନି ପଳେଇ ଆସିଛି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଅଛି। ଆଉ ଜଣେ ଭାଇ ବି ଆସିଛନ୍ତି, ଭାଇ ଆସ ଆସ। ଆଉ ଜଣେ ଭାଇ ବି ପାରାଦ୍ୱୀପରୁ ଆସିଛନ୍ତି, ଯାହା ହଉ ଭଲ ଲାଗିଲା।
Thank you ଭାଇ।
ତ ଚାଲ ଆମେ ଯିବା ଏବେ ସ୍ପଟ୍ ଉପରକୁ, ଆମେ ଯେଉଁ ପାଇଁ ଆସିଛେ ସେଇ ସ୍ପଟ୍ ଉପରକୁ ଯିବା, ସେ ଜାଗାରେ ଦେଖିବା କ'ଣ ଅଛି ସ୍ପଟ୍ଟା। ତାପରେ ତ ରାତିରେ ଯାହା ହବ ଆପଣମାନେ ଜାଣିଛନ୍ତି। ଆଉ ଗୋଧି ଗୋଧି
କେଡ଼େ ବଡ଼ ବେଶୀ ସାପ କି ଗୋଧି, ତା ନାଞ୍ଜ ଦେଖାଯାଉଛି, ଦେଖୁଛ?
ସାପ, ଗୋଧି ଗୋଧି ହଳଦିଆ ଗୋଧି,
ଗୋଧି ଗାଇସ୍ ଦେଖ, ମୁଁ ଜୁମ୍ କରୁଛି ଦେଖ ନା,
ଗୋଧିଟା ବା ବିରାଟ ବଡ଼ ଗୋଧିଟା।
ବଡ଼ଟା ନା
ରାତିରେ ବାହାରିବନି ତ, ହେ ପଶିଗଲା ଭିତରୁ, ନାଇଁ ଲାଞ୍ଜ ଦେଖାଯାଉଛି।
କେଜାଣି ପଶିଗଲା। ହଁ, ପଳେଇ ଆସ, ପଳେଇ ଆସ।
ତ ଆମେ ଫିଲହାଲ ପହଞ୍ଚିଛୁ କେଉଁଠି, ଆମ ସ୍ପଟ୍ ଉପରେ। ଇଏ ସାଇଡ଼୍ରେ ମୋର ହେଲା ତଳା ନଦୀ ନା, ସରି ତଳା ନଦୀ। ଏପଟେ କ'ଣ ଭେଣ୍ଡି ଫେଣ୍ଡି ବାଇଗଣ ଫାଇଗଣ ହେଇଛି ପୁରା, ବଢ଼ିଆ ଲାଗୁଛି ବାଇଗଣ ଗୁଡ଼ା। ଆଉ ଆମ ଗାଡ଼ି ବେଶୀ ଆଗକୁ ଆମେ ମିଶିକି ଆସିପାରିଲୁନୁ, ସୂର୍ଯ୍ୟକାନ୍ତ ଭାଇ ସେ ଆଗରେ ଯାଇକି ଗାଡ଼ି ରଖିଲେଣି। ଚାଲ ଦେଖିବା ଜାଗା ଉପରକୁ ଯିବା।
ଆରେ ହେ ପ୍ରେମ ଭାଇ,
ଜାଗା ଉପରେ ହଁ, ସେପଟେ ତ ବାଟ ନାହିଁ, ଏଇପଟେ ହିଁ ଆସିବାକୁ ପଡ଼ିବ ରାତିରେ, ନାଇଁ କି? ଆକ୍ଚୁଆଲି ଏପଟେ ଯେଉଁ ରୋଡ଼ଟା ଅଛି, ଏ ରୋଡ଼ଟା ଦେଖିପାରୁଥିବେ ଖତରନାକ, ମାନେ ଭଲ ରୋଡ଼ ଅଛି, ଚଳିବ। ତ ମୁଁ ଭାବୁଥିଲି ବାଇକ୍ କାହିଁ ରାତିରେ ନେଇକି ଆସିବା, ସେଫ୍ ରହିବନି। ତ ମୁଁ ରାଜକୁ କହୁଥିଲି କାର୍ଟା ନେଇ ପଳେଇ ଆସିବା। ଆପଣମାନେ କ'ଣ ସଜେସନ୍ କରୁଛନ୍ତି କୁହନ୍ତୁ, ନହେଲେ ଯଦି କମେଣ୍ଟ ଦେବେ ଦିଅନ୍ତୁ। ଆଉ ଆମେ ଚାଲୁଛୁ ଏଇଠି ରାତିରେ ଆଜି ଆମେ ଆସିବୁ, କୋଉ ଭଳିଆ ଲାଗିବ ଆଉ କୋଉ ଭଳିଆ ଦେଖୁଛ ତ ଜାଗା। ଆରେ କେତେ ଢେର ସାରା ବଗ ଗୁଡ଼ା ବସିଛନ୍ତି ଭାଇ ଏଠି। ଏଇଟା ଆଣିବା ନା କାର୍ ଆଣିବା ନା ଆଜି? ହଁ,
ଆରେ ଇଏ କ'ଣ ପ୍ରେମ ଭାଇ,
ଏତେ ବଗ କ'ଣ?
ଏତେ ବଗ ଦେଖୁଛ? ଆରେ ଧାନ ବିଲ ନା
ଏ ବଗଙ୍କ ପାଦ ଚିହ୍ନ ମୁଁ ଲିବେ ଲିବେ ଯିବି ଯାଉଛି।
ପୁରା ମସ୍ତ ୱେରେ ବନା ହେଇଛି।
ଏ ହେ ଭାଇ,
କ'ଣ କେଜାଣି ପୋଟଳ। ପୋଟଳ?
ଇୟା
ଆରେ ପୋଟଳ ଏମିତି ପୋଟଳ ପାଚିଛି ଆସିବ।
କାଇଁ ଏଗୁଡ଼ା ପୋଟଳ? ଆରେ ହଁ ରେ, ଏଇଟା ପୋଟଳ ଗଛ ବା।
ପୋଟଳଟା ନଷ୍ଟ ଆସିବ। କେଡ଼େ ବଡ଼ ଜଙ୍ଗଲ ଦେଖୁଛ? ଏ ଜଙ୍ଗଲରେ ମତେ ଲାଗୁଛି ସଫା ହେଇଯିବ ଆମେ ଆଜି।
ଆଜି ଜଙ୍ଗଲରେ କି?
ମାଛ ଡେଉଁଛନ୍ତି ମାଛ। କୋଉ କୋଉ ରାସ୍ତା, ମାନେ କୋଉ ଭଳିଆ ରାସ୍ତା ଦେଇକି ଆମକୁ ସବୁ ଯିବାକୁ ପଡୁଛି, କେତେ କଷ୍ଟ କରିବାକୁ ପଡୁଛି ଭାଇ। ଅବସ୍ଥା ବାହାର ହେଇଗଲାଣି। ପାଣି ନା ଯାହା ଆଣିନେ, ପୁଣି ପାଣି ଆମେ ପାଣିଟା ଆଣିବା ନିହାତି ଦରକାର ଥିଲା। ଏବଂ କୁନ୍ଦୁରି ହେଇଛି ବୋଧେ। ରାସ୍ତା ପାଉନୁ, ରାସ୍ତା ଏଇପଟେ ଏଇବା
ଏପଟେ ପଳେଇଲେ ତମ ପଟେ ବାଗ ସେଠି ବାଟ ଦେଖାଗଲେ, ଏପଟେ କାଇଁ ବଣଟା ହେଇଛି।
ଦେଖ। ହଁ, ବଣ ପଶିଯିବି ଆଉ। ସେଠି କିଏ କ'ଣ ବଇଛନ୍ତି ବା। ଇଏ ହେଲା ଆମର ସ୍ପଟ୍। ଏପଟେ କ'ଣ ଗୋଟିକିଆ ଗଛଟେ ଗୋଟେ ଅଛି।
ଏଇଠୁ ଜାଣିପାରୁଥିବ ଫର ଏକ୍ଜାମ୍ପଲ୍।
ଏ ସ୍ପଟ୍ଟା ତ ଏମିତି ହେଇଛି, ଦେଖିଲେ ଡର ଲାଗୁଛି। ବାକି ଏଠି କୁଆଡ଼େ ବି କେହି ନାହାନ୍ତି।
ଆମେ ବର୍ତ୍ତମାନ ସ୍ପଟ୍ ଉପରେ ଆସି ପହଞ୍ଚିଗଲୁ।
ତ ଏବେ ସ୍ପଟ୍ ଉପରକୁ ମୁଁ ନେଇକି ଯାଉଛି ଆପଣମାନଙ୍କୁ। ଆମେ ଆରଥର ଯେଉଁ ଆସିଥିଲୁ, ଯେଉଁ ସ୍ପଟ୍ ଥିଲା ସେଇଟା ଆକ୍ଚୁଆଲି ସେପଟେ ଥିଲା, ଏଇ ନଈ ସେପଟକୁ ଥିଲା। ଆମେ ଏପଟକୁ କିଛିଟା ଆକ୍ଟିଭିଟି ଦେଖିଥିଲୁ ଯେ ସେପଟୁ ଟର୍ଚ୍ଚ ମାରିକି, ଆଉ ମାନେ ଅଶୋକଙ୍କ ଘର ସେଇପଟେ। ଆମେ ସେଇଠୁ ଆସିକି ଓହ୍ଲେଇକି ଜଷ୍ଟ ଦେଖିଥିଲୁ ସବୁ କ'ଣ ହେଉଥିଲା କ'ଣ ନାହିଁ। ତ ଆଜି ସେଇଥିପାଇଁ ଆମେ ଫାଇନାଲ୍ କଲୁ ଯେ ଯେଉଁ ଗାଁ ଲୋକ କୁହନ୍ତି ଯାହା ବି, ସେଥିପାଇଁ ଆଜି ଆମେ ଏଇଠି ପକେଇବୁ ଆମର କ୍ୟାମ୍ପ। ଏଇଟା ହେଲା ସେଇ କ୍ୟାମ୍ପ ସାଇଟ୍ ଜାଗା ଯେଉଁଠି ଆକ୍ଟିଭିଟି ହୁଏ। ତ ଦେଖ, ସେଇ କଇଁଆ ଗଛ ଦୁଇଟା ଅଛି। ଆଉ ରାତିରେ ଆଜି ଦେଖାଯାଉ କ'ଣ ହେଉଛି। ଫାଇନାଲ୍ ହେଇଗଲା ଆମର, ଆଜି ଏଇଠି ପଡ଼ିବ କ୍ୟାମ୍ପ। ଦୁଇଟା କଇଁଆ ଗଛ ମଝିରେ ଆମେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ଏଇ କ୍ୟାମ୍ପଟା ଆମର ଟିକେ ଟଫ୍ ହେଇପାରେ, କାହିଁକିନା ଆମେ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲୁ ସେପଟେ ଆସିକି, ସେପଟୁ ଆମେ ଯେତେବେଳେ ଟର୍ଚ୍ଚ ପକେଇଥିଲୁ, ଏଇ ଜାଗାରେ ଆମକୁ କିଛିଟା ଦେଖାଯାଇଥିଲା। ଯଦି ଭିଡ଼ିଓ ଦେଖିନାହାନ୍ତି ଆପଣମାନେ, ଆମ ଫାଷ୍ଟ ଭିଡ଼ିଓ ଦେଖିଦେବେ।
ଚାଲ ମାଛ ଧରିଲେ ହବ।
ତ ଏଇଠି ଆକ୍ଚୁଆଲି ଲୋକମାନେ ଯିବା ଆସିବା କରନ୍ତି, ବଟ୍ ସିଆଡ଼େ ଟିକେ ଦୂରରେ ଯାଇକି ଯେଉଁ ପରିବା ଫରିବା ହେଇଛି ସେଇ ଜାଗାରେ ଲୋକମାନେ ଯିବା ଆସିବା କରନ୍ତି, ବଟ୍ ରାତିରେ ତ କେହି ଯିବା ଆସିବା କରିବେନି ନା, ସେଇଟା ହେଲା ଅସୁବିଧା। ଆଉ ଗୋଟେ ଜିନିଷ, ଏଠି ଟପ୍ କାହିଁକି ହେବ ସେଇଟା ମୁଁ କହୁଛି, କାରଣ ଏଇଟା ପୁରା ମଶାଣି ଆଉ ଖୋଲା ଫାଙ୍କା ଏରିଆ, ଯେଉଁଠି କିଛି ଫ୍ରିକ୍ୱେନ୍ସି ନାହିଁ। ତ ଏନର୍ଜି ଘୋଷ୍ଟ ମାନେ ସ୍ପିରିଟ୍ ଏନର୍ଜି ଏ ଜାଗାରେ ସବୁବେଳେ ଘୁରି ବୁଲେ। ଲୋକମାନେ ବହୁତ ଇନସିଡେଣ୍ଟ ଦେଖିଛନ୍ତି ଏ ଜାଗାରେ। ଆଉ ଗୋଟେ ଜାଗା ଆପଣମାନେ ସ୍ପଟ୍ ଦେଖାଉଛି, ଇଏ ହେଲା ଏଇ ଯେଉଁ ସ୍ପଟ୍, ଏଇ ଯେଉଁ ସ୍ପଟ୍ଟା ସେଇଠି ଦେଖୁଥିବେ। ଏଇଠି ହେବ ବର୍ଷେ ଭିତରେ ହେବ, ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ତାଙ୍କୁ ଏଇଠି ପୋତା ହେଇଥିଲା, ଯେହେତୁ ସେ ପ୍ରେଗନେଣ୍ଟ ଥିଲେ। ତ ସିଏ ବସନ୍ତି, ଯେଉଁ ମୁଁ ଗୋଟେ ଗୋଟେ କୁହେନି କି ଆମର ଯେମିତି ମଙ୍ଗଳା ଯୋଡ଼ିରେ ଆମକୁ କହିଥିଲେ ଯେ ମଙ୍ଗଳା ଯୋଡ଼ିରେ ସେ ଯେଉଁ ଆମ୍ବ ଗଛ ପାଖରେ ଗୋଟେ ଲେଡ଼ିଜ୍ଟା ତା ଛୁଆକୁ ବସିକି ହଳଦୀ ମାରେ, ତ ସେଇଭଳିଆ ଏଇଠି ଇନସିଡେଣ୍ଟ ହୁଏ ଏଇ ଜାଗାରେ, ସ୍ପଟ୍ ପର୍ଟିକୁଲାର ଏଇ ଜାଗାରେ। ଯେହେତୁ ସକାଳ ମୁଁ ଅଛି, ବାକି
ହଁ, ତମେ ଅଛ, ତାପରେ କୁହ। ତମର ଆଜି ଫାଟିବ, ରୁହ। ତପନକୁ ଟିକେ ରିକ୍ୱେଷ୍ଟ କର ଆସୁ।
ମୁଁ ରିକ୍ୱେଷ୍ଟ କରିବି ତପନକୁ, କହିବି ଭାଇ ତୁ ଆସେ, ନହେଲେ ମୋର ଫାଟିବ।
ଚ୍ୟାନେଲ ଏଇ ତ ଫାଟିବ।
ଆଉ ତ ଦେଖାଯାଉ ଆଜି କ'ଣ ହେଉଛି,
ସେ ପିଲାଟାର ବହୁତ ସାହସ, ମୁଁ ଜାଣେ।
ଯାହା ହବ ଦେଖିବା। ଆଉ ଏ ଜାଗା ଦେଖ କୋଉ ଭଳିଆ, ମାନେ କ'ଣ କହିଲ, ଜାଗାରେ କେହି ବି ନାହାନ୍ତି, ନା ଏପଟେ କେହି ଅଛନ୍ତି ନା ଏପଟେ ଏରିଆରେ କେହି ଅଛନ୍ତି। ଆଉ ଜାଗା ଏମିତି ପଡ଼ିଛି, କ'ଣ ହବ ଆଜି ଅବସ୍ଥା ସେ କଥା ମୁଁ ଭାବି ଭାବି ମୋର ଫାଟିଲାଣି। ହଉ, ଦିନ ବେଳ ତ ଚାଲ ଯିବା, ପୁଣି ଚାଲି ଚାଲି ଯିବାର ଅଛି, କାରଣ ବହୁତ ଦୂର ଆଗକୁ ଯିବାର ଅଛି।
ଭାଇ, ମୋ ଚ୍ୟାନେଲରେ ଟିକେ କହିବ, ସେଦିନ ତ କହିଥିଲି, କେହି ଟିକେ ଭାଇ ସପୋର୍ଟ କରୁନାହାନ୍ତି ଆଉ।
ଚାଲ। ହଁ, କହିଥିଲି ସପୋର୍ଟ କରୁନାହାନ୍ତି। ଆରେ ସେ ଆମର ତ ଜାଣିଛ ଏବେ, ଆଉ କ'ଣ କହିବି। ତ ମୁଁ ଭାଇଙ୍କୁ ଥରେ ପାରାଦ୍ୱୀପରେ ମୋ ଚ୍ୟାନେଲରେ ଆଣିଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଆଜି ବି ଭାଇ ପାରାଦ୍ୱୀପରୁ ଆସିଛନ୍ତି, ତ ଭାଇଙ୍କ ଚ୍ୟାନେଲକୁ ଟିକେ ଯାଇକି ସପୋର୍ଟ କରନ୍ତୁ, ପିକୁନ ତ୍ରିପାଠୀ ବ୍ଲଗ୍।
ପିକୁନ ତ୍ରିପାଠୀ ବ୍ଲଗ।
ସେ ବହୁତ ଢେର ସାରା ବ୍ଲଗ୍ ପକେଇଲେଣି, ବଟ୍ ଟିକେ ସପୋର୍ଟ ମିଳୁନି। ଆମର ଆମ ମାନେ ଭାଇଚାରାଟା ଆମେ କେଉଁଠି ହଜେଇ ଦେଉଛେ, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ, ଭାଇଙ୍କ ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ, ସେତିକି ଭଲ ପାଇବା ସମସ୍ତଙ୍କ ପାଇଁ ଦିଅନ୍ତୁ, ଭାଇଙ୍କ ପାଇଁ ନୁହଁ ଆଉ ସମସ୍ତଙ୍କ ପାଇଁ ଦିଅନ୍ତୁ। ତ ଚାଲ ଭାଇ, ତମେ ବି କହିଦେବ ତମ ଚ୍ୟାନେଲରେ, ଆମେ ତ କହିଛୁ, ଆରାମସେ ସପୋର୍ଟ କରିବ, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ତ କହିଛି।
ଦେଖ, ମାନେ ଆଜି ଆମକୁ ଟୋଟାଲ୍ ଆଡ଼େ ବୁଲିବାର ଅଛି, ସେ ଜାଗାରେ କ୍ୟାମ୍ପ ମାରିବାର ଅଛି, ବାକି ଏରିଆ ଗୁଡ଼ା ବୁଲିବାର ଅଛି। ସବୁ ଏଠି ଖାଲି କଇଁଆ ଗଛ, ଆଉ ଏରିଆ ସାରାର ଲୋକ ନାହାନ୍ତି। ଏଇ ଗଛଟାରେ ମୋତେ ଟିକେ ଡାଉଟ୍ ହେଉଛି, ଗୋଟିକିଆ ଗଛରେ। ରାତିରେ ଆସିବା ଏଇ ଗଛକୁ। ହେ ଭାଇ ମାରିବେ ବଳେଆରେ, ତୁ ପୁଣି କଳା ପିନ୍ଧୁଛୁ, ତତେ ମଇଁଷି ବି ଟେକି ନେଇଯିବେ। ଭାଇଙ୍କୁ ୟାଡ଼ୁ ଡାକିଦେଲେ ସେ କହିବେ ଆଉ
ଭାଇ, ଆପଣ ଟିକେ ଆସୁନାହାନ୍ତି ଭାଇ। ନା, ମୁଁ କହିଲେ ଏଠି ଭୂତ ମାନେ ଖତରନାକ ଭୂତ, ଜାଣିଛ ତ? ସିରିୟସଲି।
ଭାଇ କହିଲେ ଭୟାନକ ଭୂତ ଏଠି, ଭୟାନକ ଭୂତ।
ଭୟାନକ ଭୂତ କହିଲେ ଭାଇ।
ମାନେ।
ସତରେ ଭୂତ ବାହାରନ୍ତି? ଡେଞ୍ଜର ଜାଗା, ମଶାଣି। ହଁ, ସେଇଟା ତ ବୁଝିଲି। ତ ଆଜି ରାତିରେ ଆମର ଏଇଠି କ୍ୟାମ୍ପ ପଡ଼ିବ।
ରାତି ସାରା ଏଇଠି।
ରାତି 3 ଜଣ, ରାତିରେ 3 ଜଣ ରହିବୁ ଆଜି।
ସେ କଣ କହିଲେଣି, ଏଠି ରହିପାରିବନି।
ରହିପାରିବନି କ'ଣ କହିଲଣି?
ଭାଇ।
ତିନି ଜଣ ରହିହବନି? ଏ ଭାଇ, ତାହେଲେ ଆମର ଆଉ ଜଣେ ଭାଇକି ଡାକିଦବା ଆଉ।
ଚାରି ଜଣ ଆଣିବାକୁ ପଡ଼ିବ ତାହେଲେ।
ଭାଇ ଏଠି କହୁଛନ୍ତି ତିନି ଜଣ ବି ରହିପାରିବୁନି।
ଆରେ ସେ ଭାଇଟା ସେଠି ୱେଟ୍ କରିଛି, ଆସ।
ଚାଲ ଚାଲ। ଆରେ ଦେଖ ପୋଟଳ, ବଢ଼ିଆ ପୋଟଳ ହେଇଛି ଏଠି। ଆରେ ଇଏ କ'ଣ କହିଲେଣି ଏଠି ରହିପାରିବନି 3 ଜଣ ନା କ'ଣ? ମୁଁ ରହିବିନି କିନ୍ତୁ। ଭାଇ ପୋଟଳ ପୁରା ଅଲଗା ପ୍ରକାର ହେଇଛି ରେ ଏଠି। ଗୋଟେ ପାଚିଲା ପୋଟଳ କିଏ କିଏ ଖାଇ ଦେଇଛି ଆକୁ, ମୁଁ ଖାଇ ଦେଇଥାନ୍ତି, ଭୋକ କଲାଣି ମୋତେ ଭାରି ଜୋରେ। ଓହୋ ହଁ
ପ୍ରେମ ଭାଇ, ଦେଖ କୋଉ ସାଇଜ ପୋଟଳ ଦେଖ।
ହେ ଭାଇ, କେଡ଼େ କେଡ଼େ ବଡ଼ ପୁରା ଦେଶୀ ପୋଟଳ ମ, ଖତରନାକ ପୋଟଳ ହେଇଛି ଏରିଆରେ।
ବଢ଼ିଆ ହେଇଛି ନା? ପୁରା ଦେଶୀ ପୋଟଳ ପୁରା।
ପାଣି ଆଉଛି ବା, ପିଇଦବା ଟିକେ।
ହଁ, ଟିକେ ପିଇଦେବା ପାଣି।
ମାଇଲେ ମାଇଲେ ଦେଖିବା ଆସୁଛି ନା ନାଇଁ, ଲାଗୁନି ଆସୁଛି ବୋଲି।
ତମେ ପାଣି ଶୁଖିଲାଣି। ତମେ ପିଅ, ତମେ ପିଅ।
ଏ ରେଡ଼ି ପିଆ।
ଆସୁଥିବ ନା।
ଧାଇଁକିରି ଯୋଉ ବାହାର କରିକି ପୋତା ହେଇ ସେଟା ଅବାଟି ମରା, ସେଟା ସେ ଜାଗାଟି।
ହଁ, ତ ସେଠି ରହିହବନି କହୁଛ?
ଏ ନା, ସେଠି ରାତିରେ ଭୂତ ଭୟଙ୍କର ଭୟାନକ ଭୂତ ବାହାରିବେ।
ତ ରହିବ, ମୁଁ ଦେଖିବି କୋଉ କୋଉ ଜାଗାକୁ ଯାଇଛୁ। ପୁରା ହଣ୍ଟେଡ଼ ବିଲ୍ଡିଂ ଆମେ ଯାଉ ହେଲା।
ଏ ନା 3 ଜଣ ରହିବାନି, ଆଉ ଯଦି କିଏ ଆସିବ।
ହେ ପ୍ରଭୁ, ଦେଖିପାରୁ ଜାଣିପାରୁଥିବ। ଆମେ ସେ ମଇଁଷି ଚରଉଥିଲେ, ସେ କହିଲେ ତମେ ତିନି ଜଣ ରହିପାରିବନି। ଏଇପଟେ ପୋତା ହୁଅନ୍ତି କୋଉଠି ଆକ୍ଚୁଆଲି?
ସେ ଯୋଉ ଲାଷ୍ଟ ବାଲି ଯୋଉ ଏ ବାଲିଟି, ସେ ବାଲିଟି ହିଁ ପୋତା ହୁଅନ୍ତି।
ହଁ, ଏ ଭାଇରେ,
ଏବେ ରିସେଣ୍ଟ ଗୋଟେ ପୋତା ହେଇଛି, ଏ ମାସେ 2 ମାସ ତଳେ ହବ, ଗୋଟେ ପୋତିଥିଲେ, ପୁଣି ତାକୁ ପୋଡ଼ି ଏମିତି ଗୋଟେ ଝିଅଟେ ହଳଦୀ ମୁଭିରେ ଏକ୍ସପାୟାର୍ଡ କରିଥିଲା,
ମୋ ଭାଇଲୋ, ମୋ ଭାଇଲୋ, ଆସି ଚାଲ ମୋ ସାଙ୍ଗରେ ଟିକେ, ପ୍ଲିଜ୍ ପ୍ଲିଜ୍।
ଛୋଟ ପିଲାଟା, ସେ ଏଇଠି ଏଇ ତଳେ ପୋଡ଼ା ହେଇଥିଲା।
ଆମେ ତିନି ଜଣ ଅଛୁ, ମୋ ଭାଇ, ମୋ ଭାଇଲୋ, ଆଜି ଯିବା ପ୍ଲିଜ୍।
ହଁ, ଯିବା ଆଉ କିଛି ନାହିଁ।
ହଁ, ରେଡ଼ି ବା ଜିନ୍ଦାବାଦ, ଚାଲ ଯାଉଛେ।
ଆମେ ବାହାରିକି ପଳେଇ ଆସିଲୁ। ଆଉ ବାଟରେ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ସିଏ ହେଲେ ଆକ୍ଚୁଆଲି ରାଜର ପିଇସା ପୁଅ, ବଟ୍ ତାଙ୍କର ଏଇଠି ସବୁ ମାନେ ଚାଷବାସ ହେଇଛି ନା, ତ ସେଥିପାଇଁ ସିଏ ଜାଣିଛନ୍ତି ଆକ୍ଚୁଆଲି ଏ ଜାଗାରେ ହୁଏ କ'ଣ। ତ ଏ ଜାଗା ଭାଇ ବହୁତ ହି ଡେଞ୍ଜରିୟସ୍। ସିଏ କହିଲେ, ଆଉ ମଇଁଷି ଭାଇ ଯେଉଁ ସେ ମଇଁଷି ଚରଉଥିଲେ, ସେ ଆସିଲେନି କ୍ୟାମେରା ସାମ୍ନାକୁ। ସେ ଯେଉଁ କହିଲେ କି ଆରେ ତମେ 3 ଜଣ ଏଠି ରହିପାରିବନି ୟାର, ମାନେ 3 ଜଣ ଏଠି ରହିବାଟା ବହୁତ କଷ୍ଟ। ତ ସେଥିପାଇଁ ଆମେ ଭାବିଲୁ ପଚାରିଦେବା କ'ଣ। ତ ଏବେ ଆକ୍ଚୁଆଲି କ'ଣ ହେଇଛି, ଭାଇ ଯେଉଁ ଆମକୁ କହିଲେ, ଭାଇ କହିବା କଥା ଯେ ଏବେ ରିସେଣ୍ଟ 2 ମାସ ହେବ ସେ ହଳଦୀ ମୁହଁ ନା କେଉଁ ଗାଁର ଜଣେ ଗୋଟେ ଝିଅଟେ, ମାନେ 23-24 ବର୍ଷର ଝିଅଟେ ଏକ୍ସପାୟାର୍ଡ଼ କରିଥିଲା। ତ ସିଏ ରିସେଣ୍ଟ ହିଁ ତାକୁ ସେଇଠି ପୋତା ହେଇଛି। ମୁଁ ସେଇଟା ଜାଣିନଥିଲି, ସେତେବେଳେ କହିପାରିଲିନି। ଆସିଲା ପରେ ଆମ ଭାଇ କହିଲେ। ତ ଆମେ ଭାଇଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ପିଇସା ପୁଅ, ସେ ଏଇଠି ପରିବା ବି ଦେଖନ୍ତି, ଇଏ କରନ୍ତି, ତ ସିଏ ଆମ ସହିତ ରହିଲେ ଟିକେ ଆମକୁ ଭଲ ଲାଗିବ। ମାନେ ଆମକୁ ନୁହଁ, ଆକ୍ଚୁଆଲି ମୋତେ, ମୋ ପାଇଁ ହିଁ ଭାଇ ଯାଉଛନ୍ତି ମୁଁ ରିକ୍ୱେଷ୍ଟ କରିବାରୁ, କାରଣ ଏ 2 ଜଣ ତ ଶୁଣିବେନି ମୋ କଥା। କାରଣ ମୁଁ ଯେତେ କହିବି ଏ 2 ଜଣ ଶୁଣିବାକୁ ନାରାଜ। ଇଏ କହୁଛନ୍ତି 3 ଜଣ ରହିବା, ମୁଁ ରିକ୍ୱେଷ୍ଟ କରିବାରୁ ଭାଇ ଆଜି ଆମ ସହିତ ଯାଉଛନ୍ତି।
ଏ ଚାଲ ଯିବା, ଚାଲ।
ଚାଲ ଆମେ ତାହେଲେ ବାହାରୁଛୁ, ଯାଇକି ଭିଡ଼ିଓ ଏଣ୍ଡ କରିବି।
ଗାଡ଼ି ରଖିଦେବ, କାର ନେଇ ପଳେଇଲୁ।
ଅଶୋକ ଘରେ ଟିକେ ଦେଖା ଦେଖି ହେବା, ଭିଡ଼ିଓ ଏଣ୍ଡ କରିବା, ତାପରେ ରାତିକି ଆମ ଏଣ୍ଡ ହେବ। ଆଉ ଇଏ ଦେଖ, ଏଇ ପାଖାପାଖି ବି ମଶାଣି ଅଛି। ଏଇଟା ପୁରା କ'ଣ ଲେଖା ହେଇଛି ଏଇଠି? ମଶାଣି ଭଲ ଜିନିଷ ଗୁଡ଼ା ଲେଖା ହେଇଥାଏ ନାଇଁ। ଅଧିକ ଦରରେ ଚୋର ସମାନ କ'ଣ ଲିଭିଗଲାଣି। ମାନେ ସ୍ୱର୍ଗ ଧାମ ଆର କ୍ରୋଧ ହିଁ ମନୁଷ୍ୟର ପରମ ଶତ୍ରୁ। ମନୁଷ୍ୟ ଆଉ ଏଇଟା ଜାଣିପାରୁନି, ଆଙ୍ଗୁଳି ଦେଖାନ୍ତିନି, ସେଥିପାଇଁ ମୁଁ ଦେଖଉନି। ତ ଆଜି ଆମେ ରିଭିଲ୍ କରିବା କ'ଣ, ଆଜି ଆମେ ଏମିତିଆ ଜାଗାରେ ଗୋଟେ ଆସି ପହଞ୍ଚୁ।
ଆରେ ମୁଁ ଭୂତ ନୁହଁ, ହଁ ଚାଲ।
ଏଇଠି ଦେଖିପାରୁଥିବେ, ଏ ହେଲା ମଶାଣି। ମଶାଣିକୁ ଆଙ୍ଗୁଳି ଦେଖାନ୍ତିନି, କିନ୍ତୁ ମୁଁ ଦେଖେଇଦେଲି ଭୁଲରେ। ଯଦି କିଏ ଥିବେ ମୋ ପଛରେ ଆସିବେନି। ଆକ୍ଚୁଆଲି ଏଠି ଗୋଟେ ଭଲ ପ୍ରଥା ତ ନୁହଁ, ଅଛି ଗୋଟେ ଜିନିଷ ଯେଉଁଟାକି ହେଲା ମାନେ ଏଠି ପୁରୁଷମାନଙ୍କୁ ପୋଡ଼ାଯାଏ। ତାପରେ ରିସେଣ୍ଟଲି ଗୋଟେ 24 ବର୍ଷର ଝିଅ, ମେ ବି ଏଇ ପାଖାପାଖି ଗାଁର, ଯିଏକି କହିଲେ ଆମକୁ, ତାକୁ ପୋତା ଯାଇଥିଲା। ଲାଷ୍ଟକୁ ତାକୁ ଆଣି ପୋଡ଼ିବାକୁ ବାଧ୍ୟ ହେଲେ, କାହିଁକିନା ସେମିତି କିଛି ଇନସିଡେଣ୍ଟ ହେଇଥିଲା। ତ ଭାଇମାନେ, ଆପଣମାନେ ତ ଦେଖିଲେ ଆଜି କେଉଁ ସ୍ପଟ୍ରେ ଆମେ କରୁଛୁ କ୍ୟାମ୍ପିଂ। ସେ ସ୍ପଟ୍ଟି ବହୁତ ହି ଡେଞ୍ଜରିୟସ୍ ଅଛି। ମୋତେ ମେ ବି ଲାଗୁଛି ଯେ ଆଜି ଆମେ ଡାଇରେକ୍ଟ ଭୂତର ଫେସ୍ ଟୁ ଫେସ୍ ପଡ଼ିପାରୁ। ସେଟା ତ କହିହେବ ନାହିଁ କ'ଣ ହେଉଛି, ବଟ୍ ଟିକେ ଫାଟୁଛି ମୋର ବାସ୍। ଇଏ ମାନେ ସନ୍ଧ୍ୟା ହେଲା ମାନେ ଭୂତ ବାହାରିଲେ ଏଠି। କେଉଁ ଟାଇପ୍ର ଭୂତ ଦେଖ, ଆଖି ବି ଡୋଳା ବୁଲୁଛି।
ଆରେ ଚିକେନଟା କାଟିକି ସେ ଥୋଇଲେ ଅଧଘଣ୍ଟା ହେଲେ ଭଲ ଖରାପ ହେଇଯିବ ନା କଣ କଞ୍ଚା?
ଏ ଭାଇ, ଚିକେନ୍ ଖାଇକି ଯିବା ପୁଣି। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏଣ୍ଡ ତ ମୁଁ କରିବିନି, କାହିଁକିନା କାଲି ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ଜଷ୍ଟ ଟିକେ କିଛିଟା କ୍ଲିପ୍ ବନେଇଥିଲି ଗଣେଶ ଭସାଣିର।
7ଟା ନ ହେଇଗଲେ ମତେ ପୁଣି ମୁଣ୍ଡ ଖରାପ।
ତ ଆପଣମାନେ ସେ ଗଣେଶ ଭସାଣିକୁ ଟିକେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ଲାଷ୍ଟକୁ କରିଦେବା। ତ ଚାଲ, ଆପଣମାନେ ଜଲ୍ଦି ଜଲ୍ଦି ଏନ୍ଜୟ କରନ୍ତୁ ଗଣେଶ ଭସାଣି ଆମର, ଆଉ ୱେଟ୍ କରନ୍ତୁ ଆସିବା ପାଇଁ ଭିଡ଼ିଓ।
ବ୍ଲଗ୍ ଅପଲୋଡ଼ ହବ।
ବାଇଚାନ୍ସ ସେଥିରେ ଆମେ ଭୂତ ଦେଖେଇ ଦେବୁ ଆପଣମାନଙ୍କୁ।
ଏ ବ୍ଲଗ୍ କଣ ଆଜି ଆସିନି ଭାଇ ଅପଲୋଡ଼
ତ ଚାଲ, ଜଲ୍ଦି ଜଲ୍ଦି ଆପଣ ଏନ୍ଜୟ କରନ୍ତୁ। ଷ୍ଟାର୍ଟ ହେଉଛି ଜଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଆମର ଗଣେଶ ପୂଜା ଭସାଣି।
ଭାଇ ଧୀରେ।
ଘୋଷ୍ଟ ବ୍ଲଗ ପରେ ପରେ ଖାଲି ଘୋଷ୍ଟ ବ୍ଲଗ ହିଁ ଆପଣମାନେ ଦେଖୁଛନ୍ତି। ତ ଘୋଷ୍ଟ ବ୍ଲଗ ପରେ ଆଜି ଦେଖନ୍ତୁ ଆମର ଗଣେଶ ଭସାଣି। ଆପଣମାନେ ଦେଖିଥିବେ ଗଣେଶ ଭସାଣି ମାନେ ଗଣେଶ ପୂଜା ଥିଲା, ବହୁତ ଢେର ସାରା ଏନ୍ଜୟମେଣ୍ଟ ହେଇଥିଲା। ଆଉ ରାତିରେ କେମିତି ଆମର ମୂର୍ତ୍ତି ଆସିଥିଲା, ତାପରେ ପୂଜା ସରିଲା ପରେ ଆରେ ଲୋକାଲ ଟୋକା କାହିଁ ପଛରେ ସେଇଠି ଅଛି।
ପୁଅ କ୍ୟାମେରାରେ ପୁଅକୁ କ୍ୟାମେରା ଆଣ। ପୁଅ ତ ନାଁ କଣ?
ତ ଆଜି ଦେଖିବା କ'ଣ।
ଶୁଭମ। ଶୁଭମ, ତମେ ୟୁଟ୍ୟୁବ ଦେଖୁଛ?
ଆଚ୍ଛା, ଶୁଭମ।
ହଁ, ମିଷ୍ଟର ମୋଟୋ 03 କୁ ସବସ୍କ୍ରାଇବ କରୁଛ?
ହଁ, ଦେଖିଥିବ।
ଆରେ ରେ,
ତ ଆଜି ଆମର ଭସାଣି ହେଉଛି, ଅଲରେଡ଼ି ସମସ୍ତେ ଆସିସାରିଲେଣି ଆଉ ଭସାଣି ବି ରେଡ଼ି ହେଇଗଲାଣି। ମାନେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆମର ଗଣେଶ ମୂର୍ତ୍ତି। ଆଉ ଯେହେତୁ ଭୁବନେଶ୍ୱରରେ ଆମର ଆଲାଉ ନାହିଁ ଡିଜେ, ତ ସେଥିପାଇଁ ଆମର ଆସିଛି ଆଜି କ'ଣ କ'ଣ ଆସିଛି? ସିଂହବାଜା।
କଣ ହେଇଛି ନାହିଁ, ସିଂହ ବାଜା ଆସିଛି, ଡିଜେ ତ ଆଲାଉ ନାହିଁ।
ଆଚ୍ଛା, ତ ଆମର ଡିଜେ ଆଲାଉ ନାହିଁ ଯେହେତୁ ଭୁବନେଶ୍ୱରରେ, ସିଂହବାଜା ଆସିଛି। ତ ଆମ ସାନ ଭାଇ ଗୁଡ଼ା ସବୁ ଆସିକି ଠିଆ ହେଇ ପଡ଼ିଲେଣି। ତ ଚାଲ, ମୁଁ କ୍ୟାମେରା ବୁଲେଇକି ଦେଖୁଛି ଆଉ ବ୍ଲଗ୍ଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ତମେ କଳା ଆଜି କଣ କାଉ କଣ ପାଇଁ ହେଇଛ? କାଉ କଣ ପାଇଁ ହେଇଛ?
କୁର୍ତ୍ତାଟା ପିନ୍ଧିଛି ଆଉ
ଭାଇ, କଳା ଗୋଟେ ଏମିତିଆ ରଙ୍ଗ ଯୋଉଥିରେ ସବୁ ରଙ୍ଗ ମିଶିଯିବ।
ତ
ଆମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳଉନା।
ଧଳା ଗୋଟେ, ଧଳା ଗୋଟେ ଏମିତିଆ ରଙ୍ଗ ଯୋଉଠି ସମସ୍ତେ ମିଶିଯିବେ।
ନାଇଁ ନାଇଁ, ଆମେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳଉନା।
ଏଟା ଲଙ୍ଗ ହେଇଗଲାଣି ଷ୍ଟାର୍ଟିଂରୁ। ହେଲା ଆମର Green Club Housing Board Colony Chandrasekharpur ଆଉ ଗଣେଶ ମୂର୍ତ୍ତି ମାନେ ଦେଖ କେଡ଼େ ବଡ଼ ଦେଖାଯାଉଛି। ଆପଣ ତ ଦେଖିଥିଲେ ଆମର ଷ୍ଟେଜ୍ ସଜା। ଇଏ ବାକି ରହିଲା ଆମର ଗାଡ଼ି ଉପରେ ଗଣେଶ ବସି ଯାଇଛନ୍ତି। ଯିବା ଆମେ, ବାହାରିବା ଆମେ। ଭୁବନେଶ୍ୱରରୁ ଦେଖୁଥିବେ, ସେମାନେ ଜାଣିଥିବେ ଭୁବନେଶ୍ୱରରେ ଆଲାଉ ନାହିଁ ଆମର ଡିଜେ, ତ ସେଥିପାଇଁ ଆମର ଆସିଛି କ'ଣ ସିଂହ ବାଜା। ତ ଫିଲହାଲ ଟାଇମ୍ ବି ହେଇଗଲାଣି ଅନ୍ଧାର ଅନ୍ଧାର ହେବାକୁ, ତ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ। ଛୁଆମାନେ ବି ସବୁ ଠିଆ ହେଇଛନ୍ତି। ଆରେ ରାଜନ, ଆଜି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ?
ଭାଇ, ସେମିତି କୁହନି।
ଜୋରଦାର ହବ ଆଉ?
ଆଜି ଯଦି ଆମର ଭସାଣି ହେବାର ନଥିଲା, ତମେ ଜାଣିଥିଲ, ଯଦି ଆଜିର ଏଇ ପ୍ରୋଗ୍ରାମ ଭସାଣି ଆୟୋଜନ କରିବାର ମୂଳ ଲକ୍ଷ୍ୟ ଆଉ ମୂଳ
ହଁ, ମୂଳ କାରଣ ବି
ମୂଳ କାରଣ ରାଜନର ଇଜ୍ଜତ ବଞ୍ଚେଇବା।
କାରଣ ଆଉ ମୂଳର ହାତ, ସେ ହାତଟା ହଉଛି ମିଷ୍ଟର
ହଁ,
ରାଜନ
ରାଜନଙ୍କର।
ମିଷ୍ଟର ରାଜନ କୁମାର ନାଇଁ କୁମାର ନା କ'ଣ?
ତ ରାଜନ କୁମାର, ସେ ଯୋଉ ସାଇଟ୍ ନାଁଟା କହିହବନି।
ଘଡ଼ିଆଲ ସିଂ,
ଓହୋ, ଆମର ଗଣେଶ ମୂର୍ତ୍ତି ଯୋଉଟା କି ମାଟିରେ ତିଆରି ହେଇଛି, ଆଉ ଏପଟେ ଆମର ଗଣେଶ ମୂର୍ତ୍ତି ଚାଡ଼ ମାଛରେ ତିଆରି ହେଇଛି।
ଯୋଉଟା କି ହାଡ଼ ମାଂସରେ ତିଆରି ହେଇଛି। ଆଉ ଏଇ ହାଡ଼ ମାଂସର ମୂର୍ତ୍ତିଟା ଖାଉଛନ୍ତି ବୋଲ ଯୁବା କେଶରୀ ବିମଲ ପାନ ମସଲା।
ଆରେ ପଡ଼ିଛି କି? ଆଉ ସେଇଥିପାଇଁ ଚୁପଚାପ ଆଉ।
ହଁ, ପଡିଛି ନା। ନାଇଁ, କିନ୍ତୁ ସ୍ମେଲଟା ଦେଖି ଜଣା ପଡୁଛି ଆଜି ବୋଲ ଯୁବା କେଶରୀ ନୁହଁ, ଆଜି ରଜନୀଗନ୍ଧା।
ରଜନୀଗନ୍ଧା, ଏସ୍ କ'ଣ ରଜନୀଗନ୍ଧା ଡାଇଲଗଟା?
दाने दाने में केसर है, नहीं ना?
ଦାନେ ଦାନେ ପେ ଦେଶ କା ସ୍ୱାଦ।
ହଁ।
ଓହୋ, ହଉ ଯାହା ଆମ ଓ ଭାଇନା ଆସିକି ପହଞ୍ଚିଗଲେ। ଆଉ ଗାଡ଼ିଟା ରଖିଦିଅ, ଆସ ଟିକେ ଏଠି ଦାଣ୍ଡିଆ କରିବ ମଝିରେ।
ଦାଣ୍ଡିଆ କଣ, ଆଜି ପୁରା ନାଗିନ ନଚେଇଦବା ଭଲ କି।
କା ଆରେ ବାଣ୍ଟା ଲଗା। କାଇଁ କାଇଁ ଏରେ ଲାଗୁନି କଣ? ଏ ଲାଗିଛି, ଏ ଲାଗିବନି, ଏ ଲିଭିଯିବ। ଆରାମସେ ଲଗା ରେ, ସିଏ ଆଉ ଟିକେ ତଳକୁ ଲଗା। ଆମର ସବୁ ସିଂହ ବାଜା ଯିଏ ବଜେଇବା ସେ ସବୁ ଆସିଗଲେ, ଏବେ ଷ୍ଟାର୍ଟ କରିବେ। ଆଉ ହେଲା ଷ୍ଟାର୍ଟ। କାଇଁ ଷ୍ଟାର୍ଟ ହେଉନି କାଇଁ? ହେଇଗଲା ଆମର ବାଜା। ଆଉ ଆମର ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ, ମାନେ ଗଣେଶଙ୍କ ବିସର୍ଜନ ଷ୍ଟାର୍ଟ ହେଇଗଲା। ଆଉ ବାକି ଏପଟେ ସମସ୍ତେ ଯିବା ଆସିବା କରୁଛନ୍ତି, ଢେର ସାରା ଲୋକମାନେ ବି ଆସୁଛନ୍ତି ଆଗରେ ପଛରେ। ତାପରେ ଆମ ଛୁଆମାନେ ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବେ। ଆଉ ନାଚ ବା ପୁରା ଅଲଗା ପ୍ରକାର ଡ୍ୟାନ୍ସ ହଉଛି ଆଜି। ଆଉ ଘାଟିଆ ମାର୍କେଟ ତୁ ନାଚୁନୁ ଯାଇ ସେଠି। ଗଣେଶ ପୂଜା ଭସାଣିରେ ବୁଲୁଥିଲି, ମୋର ଜଣେ ମାନେ ଢେର ସାରା ଛୋଟ ଛୋଟ କୁନି ସବସ୍କ୍ରାଇବର ଦେଖାହେଲେ। ଇଏ ହେଲା ଆମର ଜଣେ, କ'ଣ ନାଁଟା ଭୁଲିଗଲି ପୁଣି, ଶ୍ରୀଚନ୍ଦନ। ଏଇ ହେଲା ଆମର ଶ୍ରୀଚନ୍ଦନ। ଆରେ ତୁ ସବସ୍କ୍ରାଇବ କରୁଛୁ? ଓହୋ, ଘରେ ରହୁଛୁ। ଆଚ୍ଛା। ତ ସିଏ ଦେଖା ହେଲେ, ସିଏ ଆସିଥିଲେ ଅଟୋଗ୍ରାଫ ନେବା ପାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ଆପଣମାନଙ୍କ ଭଲ ପାଇବା, ଏଇ ଛୋଟ ଛୋଟ ଭାଇମାନଙ୍କର ଭଲ ପାଇବା ଥିଲେ ଆମେ ଆଗକୁ ଆହୁରି ବହୁତ ଘୋଷ୍ଟ ପ୍ଲେସ୍ ମାନେ ସବୁ ଏକ୍ସପ୍ଲୋର କରିବା। ଠିକ ଅଛି, ରହିଲି, ଦେଖ ଭିଡ଼ିଓ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଡର ଲାଗୁନି କାହାକୁ?
ମତେ ତ ଏକ ନମ୍ବର ଡରୁଆଟା।
ଓ ଡରଟା ଦେଖ, ଡର ଲାଗୁଛି ଆକୁ ସମସ୍ତଙ୍କୁ ଡର ଲାଗୁଛି, ତଥାପି କମଳ ଘୋଡ଼େଇକି ତା ଭିତରେ।
ଭଲ ପାଇବା ରହିଲେ ଆମେ ଆଗକୁ ବହୁତ ଆଗକୁ ଯିବା। ଆପଣମାନେ ବି ଆମକୁ ଆଗକୁ ଉଠେଇ ଚାଲନ୍ତୁ। ଅସୁର ବୋଉ ଦେଖ, ଗୋଟେ ଏଠି କୋଉଠି ଲଗାଉଛି ବାଣ। ଆରେ କାହା ଘରେ ପଶିବ ରେ? ଇଏ ଗଲା କାହା ଘରେ, ଇଏ ନିଶ୍ଚିନ୍ତ କାହା ଘରେ। କହୁଛି ବା କାହା ଘରେ ପଶିବ ଇଏ, ଦେଖିଲୁ। ଟୋଟାଲ ଆମର କଲୋନୀ ବୁଲିବାଲି ସାରି ଆସିକି, ଆରେ ଇଏ କଣ ଉଗୁରି ହଉଛି? ଆରେ ଇଏ କଣ ଉଗୁରି ହଉଛି? ଇଏ ଗୋଟେ ଏ ଭାଇ କାର ତ ଖାଲି ମଝିରେ ଆଇଲା ଆଉ ବାଇକ୍ କାର ବଞ୍ଚେଇ ଦେବେନି ମଣିଷକୁ ଆଉ। ଏ ଦେଖ, ଆକୁ ଦେଖ, ଗୋଟେ ଉଗୁରି ହଉଛି। ଏ ଆ ଟଲି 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 ଟଲି। ଚାଲ, ଭସାଣି ସାରିକି ଘରକୁ ଫେରିବା। ସେ କୁଆଡ଼େ ଆମର ମେନ୍ ରୋଡ଼ ଭାଇ, ଏପର୍ଯ୍ୟନ୍ତ ବି ମେନ୍ ରୋଡ଼ ଜାମ୍ ଅଛି। କେତେଟା ହେଲାଣି ତ? 8:12। ତ ଏବେ ଆମର ସରିଗଲା ଭସାଣି ଫସାଣି ସବୁ କମ୍ପ୍ଲିଟ୍। ଏସବୁ ବାହାରିଲେ କୁଆଡ଼େ ମୂର୍ତ୍ତି ପକାଇବା ଯାଉଛ? ମୂର୍ତ୍ତି ପକାଇବା କ୍ଲବ୍ ଚାବି ମୋ ପାଖରେ ବୋଧେ ନାହିଁ। ଯିବା କି? ମୋ ଗାଡ଼ିଟା ଅଛି ଆଉ। ହଉ ତ ଚାଲ। ଆଁ।